ନା, ସେମିତି ତ ବହୁତ ଲୋକ କୁହନ୍ତି, ଆମ ପରିବାର ସମସ୍ତେ ଅଛୁ, କେମିତି ସେଇଟା ଠିକ୍ ନୁହଁ। କେତେବେଳେ କେତେବେଳେ ଯେମିତି ଆଜିକାଲି ସମସ୍ତେ କରନ୍ତି, ସେତେବେଳେ କେତେବେଳେ କେତେବେଳେ କରିଦେଉଥିଲା। ମଝିରେ ତ ସେ 6 ମାସ ପୂର୍ବରୁ ସେ ଟୋଟାଲ୍ ଛାଡ଼ିଥିଲା ବି ମଝିରେ, ସେତେବେଳକୁ ଆଉ ଡ୍ରିଙ୍କ୍ସ ବି କରୁନଥିଲା। କେତେବେଳେ ଅକେଜନାଲି କେତେବେଳେ ଯେମିତି କମନ୍ ଲୋକ କରନ୍ତି, ସେଇଟା ଗୋଟେ ମେଜର୍ ନଥିଲା। ଆଉ ଯେଉଁମାନେ ଜାଣିଛନ୍ତି ମେଡ଼ିକାଲ ଲାଇନ୍ ବିଷୟରେ, ଜାଣିଛନ୍ତି ଯେ ହେପାଟାଇଟିସ୍ ବିଟା କ'ଣ। ହେପାଟାଇଟିସ୍ ବିଟା ବହୁତ ଡେଞ୍ଜରସ୍ ଇଏଟା, ଆଉ ସେଇଟା ଭାଇରସଟା, ସେଇଟା ସେଠୁ ବଢ଼ିଗଲେ, ଆଗ୍ରାଭେଟ୍ ହେଇଗଲେ ଅଲଗା ମଲ୍ଟିପୁଲ୍ ଅର୍ଗାନକୁ ଧରେ, ଆଉ ସେଇଟାକୁ ବହୁତ କଷ୍ଟ।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ପିଣ୍ଟୁ ନନ୍ଦ ଅଧିକା ପିଉଥିଲେ?
ସେଇଟା କହିହେବନି ଆଜ୍ଞା, ମନ ସମସ୍ତଙ୍କ ମନ କଥା। ସେଇଟା ଡିଷ୍ଟର୍ବ ଥିଲା, ତାର ଡିଭୋର୍ସ ପରେ ବହୁତ ଡିଷ୍ଟର୍ବାନ୍ସ ଥିଲା ସେ, କାରଣ ଫ୍ୟାମିଲିକୁ ବହୁତ ଭଲ ପାଉଥିଲା, ଆଉ ସେଇଟା ତାକୁ ବହୁତ ବ୍ୟଥିତ କରିଥିଲା, ଯେଉଁଥିପାଇଁ ହୁଏତ କିଛି ଅଧିକା ନିଜକୁ ଇଗ୍ନୋର କରିଥିଲା, କିଛି ନିଜକୁ କେୟାର କରୁନଥିଲା ବୋଧହୁଏ। କିନ୍ତୁ ଆମେ ଜାଣିବାରେ ସେଗୁଡ଼ା ସବୁ ବେଶୀ ମେଜର ଜିନିଷ ନଥିଲା।
ଆଚ୍ଛା, ତାଙ୍କ ଏବେ ଦୁଇଟା ପିଲାଙ୍କୁ ପାଳିବ କିଏ ଏବଂ ତାଙ୍କର ବ୍ୟବସ୍ଥା କିଏ କରିବ?
ଆମେ ଅଛୁ ନା, ମୁଁ ତା ବଡ଼ ବାପା, ଆଉ ମୁଁ ତ ରାଜି ଅଛି ଆଜୀବନ ତାକୁ ରଖିବା ପାଇଁ, ଇଏ ରଖିବା ପାଇଁ। ଆଉ ବର୍ତ୍ତମାନ କ'ଣ ହେବ କିଛି ଜଣା ହେଇନି, ଫାଇନାଲ୍ ଡିସିସନ୍ ହେଇନି। ତ ସିଏ କେଉଁଠି ଚାହିଁବ, କେଉଁଠି ମା ପାଖକୁ ଯିବ କି ମୋ ପାଖକୁ ରହିବ। ମୁଁ ତ ଚାହୁଁଛି ମୋ ପାଖରେ ରହୁ, ଜୀବନ ସାରା ମୋ ପାଖରେ ରହୁ ବୋଲି। ଆଉ ଯେଉଁ ଲୋକମାନେ, ଓଡ଼ିଶାବାସୀ ଯେଉଁମାନେ ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନା, ସେମିତି ତ ବହୁତ ଲୋକ କୁହନ୍ତି, ଆମ ପରିବାର ସମସ୍ତେ ଅଛୁ, କେମିତି ସେଇଟା ଠିକ୍ ନୁହଁ। କେତେବେଳେ କେତେବେଳେ ଯେମିତି ଆଜିକାଲି ସମସ୍ତେ କରନ୍ତି, ସେତେବେଳେ କେତେବେଳେ କେତେବେଳେ କରିଦେଉଥିଲା। ମଝିରେ ତ ସେ 6 ମାସ ପୂର୍ବରୁ ସେ ଟୋଟାଲ୍ ଛାଡ଼ିଥିଲା ବି ମଝିରେ, ସେତେବେଳକୁ ଆଉ ଡ୍ରିଙ୍କ୍ସ ବି କରୁନଥିଲା। କେତେବେଳେ ଅକେଜନାଲି କେତେବେଳେ ଯେମିତି କମନ୍ ଲୋକ କରନ୍ତି, ସେଇଟା ଗୋଟେ ମେଜର ନଥିଲା। ଆଉ ଯେଉଁମାନେ ଜାଣିଛନ୍ତି ମେଡ଼ିକାଲ ଲାଇନ୍ ବିଷୟରେ, ଜାଣିଛନ୍ତି ଯେ ହେପାଟାଇଟିସ୍ ବିଟା କ'ଣ। ହେପାଟାଇଟିସ୍ ବିଟା ବହୁତ ଡେଞ୍ଜରସ୍ ଇଏଟା, ଆଉ ସେଇଟା ଭାଇରସଟା, ସେଇଟା ସେଠୁ ବଢ଼ିଗଲେ, ଆଗ୍ରାଭେଟ୍ ହେଇଗଲେ ଅଲଗା ମଲ୍ଟିପୁଲ୍ ଅର୍ଗାନକୁ ଧରେ, ଆଉ ସେଇଟାକୁ ବହୁତ କଷ୍ଟ।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ପିଣ୍ଟୁ ନନ୍ଦ ଅଧିକା ପିଉଥିଲେ?
ସେଇଟା କହିହେବନି ଆଜ୍ଞା, ମନ ସମସ୍ତଙ୍କ ମନ କଥା। ସେଇଟା ଡିଷ୍ଟର୍ବ ଥିଲା, ତାର ଡିଭୋର୍ସ ପରେ ବହୁତ ଡିଷ୍ଟର୍ବାନ୍ସ ଥିଲା ସେ, କାରଣ ଫ୍ୟାମିଲିକୁ ବହୁତ ଭଲ ପାଉଥିଲା, ଆଉ ସେଇଟା ତାକୁ ବହୁତ ବ୍ୟଥିତ କରିଥିଲା, ଯେଉଁଥିପାଇଁ ହୁଏତ କିଛି ଅଧିକା ନିଜକୁ ଇଗ୍ନୋର କରିଥିଲା, କିଛି ନିଜକୁ କେୟାର କରୁନଥିଲା ବୋଧହୁଏ। କିନ୍ତୁ ଆମେ ଜାଣିବାରେ ସେଗୁଡ଼ା ସବୁ ବେଶୀ ମେଜର ଜିନିଷ ନଥିଲା।
ଆଚ୍ଛା, ତାଙ୍କ ଏବେ ଦୁଇଟା ପିଲାଙ୍କୁ ପାଳିବ କିଏ ଏବଂ ତାଙ୍କର ବ୍ୟବସ୍ଥା କିଏ କରିବ?
ଆମେ ଅଛୁ ନା, ମୁଁ ତା ବଡ଼ ବାପା, ଆଉ ମୁଁ ତ ରାଜି ଅଛି ଆଜୀବନ ତାକୁ ରଖିବା ପାଇଁ, ଇଏ ରଖିବା ପାଇଁ। ଆଉ ବର୍ତ୍ତମାନ କ'ଣ ହେବ କିଛି ଜଣା ହେଇନି, ଫାଇନାଲ୍ ଡିସିସନ୍ ହେଇନି। ତ ସିଏ କେଉଁଠି ଚାହିଁବ, କେଉଁଠି ମା ପାଖକୁ ଯିବ କି ମୋ ପାଖକୁ ରହିବ। ମୁଁ ତ ଚାହୁଁଛି ମୋ ପାଖରେ ରହୁ, ଜୀବନ ସାରା ମୋ ପାଖରେ ରହୁ ବୋଲି। ଆଉ ଯେଉଁ ଲୋକମାନେ, ଓଡ଼ିଶାବାସୀ ଯେଉଁମାନେ ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।